ରେକର୍ଡ ସୃଷ୍ଟି କଲା ପେଟ୍ରୋଲ ଡିଜେଲ ଦର। ଏନେଇ ସରକାରକୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କା ଏବଂ ଡିଜେଲ ଦର 82 ଟଙ୍କାରେ ପହଞ୍ଚିଥିବା ବେଳେ ଏହାକୁ ନେଇ ତୀବ୍ର ରାଜନୀତି ଆରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଛି କଂଗ୍ରେସ। ସେପଟେ ଅନ୍ତର୍ଜାତୀୟ ବଜାରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ବିଜେଡିର କହିବା କଥା, କେନ୍ଦ୍ର ସରକାର ବିଭିନ୍ନ ବାଟରେ ଟିକସ ନେଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଊର୍ଦ୍ଧ୍ୱମୁଖୀ ତୈଳ ଦର। ପେଟ୍ରୋଲ ଦର 85 ଓ ଡିଜେଲ ଦର ହେଲାଣି 82 ଟଙ୍କା। 73 ବର୍ଷର ରେକର୍ଡ ଭାଙ୍ଗିଲା ତୈଳ ଦର। ଦରକୁ ନେଇ ସବୁ ମହଲରେ ଉଠିଛି ପ୍ରଶ୍ନ। କେନ୍ଦ୍ର ରାଜ୍ୟର ଟିକସ 50 ଟଙ୍କାରୁ ଅଧିକ ରହିଛି, ଫଳରେ ଦର ଏତେ ବଢିଛି। ଦର ବୃଦ୍ଧି ନେଇ କେନ୍ଦ୍ରକୁ ଦାୟୀ କରିଛି କଂଗ୍ରେସ। ଟିକସ ଆକାରରେ ଲୋକଙ୍କ ଉପରେ ସିଧାସଳଖ ବୋଝ ଲଦି ଦିଆଯାଉଛି ବୋଲି ଅଭିଯୋଗ କରିଛି ଦଳ।
ବିଭିନ୍ନ କ୍ଷେତ୍ରରେ ଖାଲି ପେଟ୍ରୋଲ ନୁହେଁ, ସବୁଥିରେ ଦରଦାମ ବୃଦ୍ଧି ହେଉଛି। ପେଟ୍ରୋଲ ଦର 73 ବର୍ଷ ଭିତରେ ଇଏ ହେଉଛି ସର୍ବାଧିକ ଦର। କ୍ରୁଡ୍ ଅଏଲର ରେଟ୍ ଯେତେବେଳେ ହିସାବ ଯଦି କରିବା, ଲିଟର ପିଛା 23 ଟଙ୍କା 42 ପଇସା ପଡ଼ୁଛି, ସେତେବେଳେ ଆମେ ଖାଉଟି ଆମେ କିଣୁଛୁ 85 ଟଙ୍କା ପେଟ୍ରୋଲ ଲିଟର ଏବଂ 82 ଟଙ୍କା ଡିଜେଲ ଲିଟର। ଏବଂ ଏ ଯେଉଁ ବାକି ଟଙ୍କା କେଉଁଠୁ କିଏ ନେଉଛି, ସେଥିରୁ ଯଦି ହିସାବ କରିବା, 55 ଟଙ୍କା ସିଧାସଳଖ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ୟାକୁ ନେବାରେ ଲାଗିଛନ୍ତି।
ଅନ୍ୟପକ୍ଷରେ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ବିଜେଡି ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛି। ଦଳ କହିଛି, ରାଜ୍ୟରେ ଭାଟ୍ ବାବଦରେ କମ୍ ପାଉଛି। କେନ୍ଦ୍ର ସରକାର ଟିକସ କମାଇଲେ ତୈଳ ଦର କମିବ। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଦୋଷ ଦେଇଛନ୍ତି ଆନ୍ତର୍ଜାତୀୟ ତୈଳ ବଜାରକୁ।
ଯେଉଁ ତୈଳ ଦର ବୃଦ୍ଧି ଅର୍ଥନୀତିକୁ ସମୂହ ଭାବରେ ସାମଗ୍ରିକ କ୍ଷେତ୍ରରେ ପ୍ରଭାବିତ କରୁଛି। ଏ ଦୃଷ୍ଟିରୁ ଏବାର ଯେଉଁ ଆମର ଦାବି ହେଉଛି, ମୁଦ୍ରାସ୍ଫୀତି କମାଇବାକୁ ହେଲେ ମଧ୍ୟ ଭାରତ ସରକାର ଯେଉଁ ଅଧିକାର ନେଉଛନ୍ତି ଏବଂ ତୈଳ କମ୍ପାନୀ ଗୁଡ଼ିକ ତାଙ୍କର ମନ ଇଚ୍ଛା ଯେଉଁ ବଢ଼ାଉଛନ୍ତି ଆନ୍ତର୍ଜାତିକ ବଜାରକୁ, ତାହେଲେ ଆନ୍ତର୍ଜାତିକ ବଜାରରେ ବଢ଼ୁଛି ତାକୁ ବଢ଼ାଉଛନ୍ତି, ତାହେଲେ ଆନ୍ତର୍ଜାତିକ ବଜାରରେ ଦର ହ୍ରାସ ହେଉଛି, ସିଏ ଆଉ ପ୍ରତିଫଳନ ହେଉନି ରେଟ୍ରେ।
ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁଭଳି ଏବେ ଓପେକ୍ର ଯେଉଁ ନିର୍ଣ୍ଣୟ ହେଲା, ସାଉଦି ଆରବ କହିଲା ଯେ ଆମେ ଉତ୍ପାଦନ କମ୍ କରିବୁ। ଅନେକ ଗୁଡ଼ିଏ ଉତ୍ପାଦନକାରୀ ଦେଶ ନିଜର ଯେଉଁ ଉତ୍ପାଦନ ଲକ୍ଷ୍ୟ ଥିଲା ତାକୁ କମ୍ କଲେ। ସ୍ୱାଭାବିକ ଭାବେ ବଜାରରେ କ୍ରୁଡ୍ ଅଏଲ୍ର ଉପଲବ୍ଧତା କମିବ। ଉପଲବ୍ଧତା କମିଲେ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମ ବଢ଼େ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ସର୍ବକାଳୀନ ରେକର୍ଡ ଯୋଗୁଁ ସମସ୍ତ ସ୍ତରରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।